ଡାଳପକା ଗାଁର ତିନି ଜଣ ଝିଅ ମଧ୍ୟରୁ ଆଉ ଜଣେ ଝିଅର ମା, ସିଏ କ'ଣ କହୁଛନ୍ତି ଶୁଣନ୍ତୁ। ତୁମ ନାଁ କ'ଣ?
ଗଙ୍ଗାମଣି।
ଗଙ୍ଗାମଣି।
ଗଙ୍ଗାମଣି ସାହୁ।
ଆଚ୍ଛା, ତୁମର ଘର?
ଘର
ଡାଳପକା। ଆଚ୍ଛା, ତୁମର ଝିଅ ଜଣେ ଯାଇଛି ଦିଲ୍ଲୀ?
ହଁ, ଝିଅ ଯାଇଛି।
ତା ନାଁ କ'ଣ?
ମାଳତୀ।
ବୟସ କେତେ?
ତା ବାହା ହେଇଥିଲା ବା।
ବାହା ହେଇଥିଲା?
ହଁ।
ସେ ତା ସ୍ୱାମୀ ନାହିଁ ନା ଅଛି?
ଅଛି ତା ସ୍ୱାମୀ, ଏଠି ନାହିଁ, ଏଇ
ତ ବାହା ହେଇକିରି ବି ସିଏ ଯାଇଛି। ଆଚ୍ଛା, ସେ ଯେଉଁ ଛୁଆ ଯାଇଛି କେତେ ବର୍ଷ ହେଲାଣି ଯିବାର?
ବର୍ଷେ ହେବ।
ବର୍ଷେ ହେବ।
ଗୋଟେ ଆଉ ଗୋଟେ
ତୁମକୁ କିଛି ପଇସା ପଠଉଛି ଘରକୁ?
ନା, ପଠେଇ ନାହିଁ ପଇସା।
ପଠେଇନି? ଥରେ ବି ପଠେଇନି ନା ଥରେ କ'ଣ ପଠେଇଥିଲା?
ହଁ, ଥରେ ପଠେଇଥିଲା ଯେ ଅଳ୍ପ ପଠେଇଥିଲା।
କେତେ ପଠେଇଥିଲା?
4700।
କାହାଠି ପଠେଇଥିଲା?
ସେଇ ଦିଦି ମ୍ୟାଡ଼ାମ।
ମ୍ୟାଡ଼ାମ ଜଣଙ୍କ ପାଖରେ?
ମ୍ୟାଡ଼ାମ ନାଇଁ, ବିନୋଦ ଦିଦି। ବିନୋଦ ଦିଦି।
କୋଉଠିକାର ସିଏ?
ବଣମୂଳିଆ।
ବଣମଉଲିଆର। କେତେ ଟଙ୍କା?
4700।
4700 ଦେଲା ସିଏ ନା ବେଶୀ ପଠେଇଥିଲା?
ନା, 5000 ପଠେଇଥିଲା, 5000 ଦେଲେ ନାହିଁ।
ଦେଲା ନାହିଁ। ଆଚ୍ଛା, ତମ ଝିଅ ସେଠି କାମ କରୁଛି, ତା ସାଙ୍ଗରେ କିଛି ଫୋନ୍ ଫାନ୍ରେ କଥା ହେଇଛ?
ହଁ, ହେଇଛି କଥା।
ସେ ଭଲରେ ଅଛି ତ?
ଭଲରେ ଅଛି ଯେ ଏନେ ବି ଆସିବି କହୁଛି।
ଆସିବି କହୁଛି। ସେଠି ଛାଡ଼ୁଛନ୍ତି ନା ଛାଡ଼ିବେ ନାହିଁ?
ଛାଡ଼ିବେ ଆଉ 2 ମାସ ପରେ।
ଆଚ୍ଛା, ହଉ ହଉ, ଧନ୍ୟବାଦ। ଖାଲି କେନ୍ଦୁଝରର ସାହାରପଡ଼ା ନୁହଁ, ଆଜି ସାହାରପଡ଼ା ଅଞ୍ଚଳରୁ ତିନି ଜଣ ଝିଅ ଯାଇଛନ୍ତି, କିନ୍ତୁ ଅନ୍ୟ ଅଞ୍ଚଳରୁ ମଧ୍ୟ ମୟୂରଭଞ୍ଜର ଠାକୁରମୁଣ୍ଡା, କରଞ୍ଜିଆ ବ୍ଲକରୁ କିଛି ମହିଳାଙ୍କୁ କିଛି ଦଲାଲ ଅଛନ୍ତି ଏଇ ଅଞ୍ଚଳରେ, ସେମାନେ ନେଇକି ଦିଲ୍ଲୀ ପହଞ୍ଚଉଛନ୍ତି। ଏବଂ ଦିଲ୍ଲୀରେ ସ୍ୱପ୍ନା ନାମ୍ନୀ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀ ରାଜ, ଯେଉଁମାନେ କି ବିଭିନ୍ନ ଘରକୁ ସବୁ ସେମାନଙ୍କୁ ସପ୍ଲାଇ କରୁଛନ୍ତି, କାମ କରାଉଛନ୍ତି ଏବଂ ସେଥିରୁ ଯାହା ପଇସା ସେ ରାଜ ଏବଂ ସ୍ୱପ୍ନା ସେମାନେ ଘର ମାଲିକଙ୍କ ଠାରୁ ପଇସା ନେଇ ଆସୁଛନ୍ତି ଏବଂ ସେମାନେ ନିଜେ ଖର୍ଚ୍ଚ କରୁଛନ୍ତି। ଆଉ ସେ ଯେଉଁମାନେ କାମ କରିବା ପାଇଁ ଯାଇଛନ୍ତି ଆଦିବାସୀ ଝିଅମାନେ, ତାଙ୍କ ପରିବାରକୁ ସେମାନେ କିଛି ଦେଉନାହାନ୍ତି ଏବଂ ଯେଉଁମାନେ ସେମାନଙ୍କୁ ନେଇ ଏଠୁ ଦିଲ୍ଲୀ ପହଞ୍ଚଉଛନ୍ତି ତାଙ୍କୁ ମଧ୍ୟ କିଛି କିଛି ପଇସା ମିଳୁଛି ବୋଲି ଆମେ ଗ୍ରାଉଣ୍ଡ ଜିରୋରୁ ଆଜି ଜାଣିବା ପାଇଁ ପାଇଲୁ। ଏବଂ ଏହା ଗୋଟିଏ ବର୍ଷେ 2 ବର୍ଷ ହେବ ଇଏ ଗୋଟିଏ ରାକେଟ୍ ଚାଲିଛି ଏଠାରେ। ଏବଂ କିଛି ବର୍ଷ, ଗତ ବର୍ଷ ପାଖାପାଖି ହେବ ତ ପାଟନା ଥାନାରେ ମଧ୍ୟ ଏଫଆଇଆର୍ ଦିଆହେଇଥିଲା ଏବଂ ଏଇ ଲୋକମାନଙ୍କୁ ପାଟନା ଥାନାରେ ଡକା ହେଇଥିଲା ଏବଂ ସେମାନେ ଗୋଟେ ଏଗ୍ରିମେଣ୍ଟ ଲେଖିଥିଲେ ଆମେ ଆଉ କିଛି ଏଭଳି କାମ କରିବୁ ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ପୁଣି ସେଭଳି କାମ ସେମାନେ କରୁଛନ୍ତି। ଇଏ ଏକ ରାକେଟ୍। ଆମେ ଅନୁରୋଧ କରୁଛୁ ଏ ଅଞ୍ଚଳବାସୀ ହିସାବରେ ତାଙ୍କୁ ଏ ରାକେଟକୁ ଧରାଯାଉ, ତାର ଚେର କେତେ ଦୂର ଲମ୍ବିଛି ଜଣାପଡ଼ିବ। ନହେଲେ ଏ ଆଦିବାସୀ ଝିଅ ଯୁବତୀମାନେ ଅକାଳରେ କାମ ବାହାନାରେ କୁଆଡ଼େ ଚାଲାଣ ହେଇଯିବେ, ତାର କେହି ପତା ପାଇବେନି। ରହୁଛି, ସଚ୍ କି ଆୱାଜ।
ଟାଇମ୍।